ବନ୍ଦେ ବନ୍ଦାରି ମନ୍ଦାର ଇନ୍ଦିରା ମନ୍ଦିରಂ ଭଜେ, ଇନ୍ଦିରା ମନ୍ଦିରಂ ଭଜେ। ଆଜିର ଏହି ପବିତ୍ର ପାବନ ଜଗନ୍ନାଥ ଧାମ, ଜଗନ୍ନାଥଙ୍କ ଠାରୁ ଯାହା ମ୍ୟାଡ଼ାମ କହୁଥିଲେ କଳା ଆରମ୍ଭ। ଜଗନ୍ନାଥ ଷୋଳ କଳା ତନୁ କଳା ଏ ମଙ୍ଗଳା, କଳାକ ଷୋଳ କଳା କରି ଗୋଟିଏ ବିହରେ ନର। ତେଣୁ ଆଜିର ଏଇ ଜଗତସିଂହପୁର ଜିଲ୍ଲା ବନ୍ଧୁ ମିଳନ କାର୍ଯ୍ୟକ୍ରମତା ତଥା ଚୟନ ଆୟୋଜନର ଏକ ମାର୍ଗ ମଞ୍ଚ ତଥା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଭେଟଭାଟ, ସବୁଥିରେ ଆଜି ଏକ ସୁନ୍ଦର ଦିବସରେ ମୁଁ ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। କପିଳ ସଂହିତାରେ ଉଦ୍ଧୃତ ଅଛି, ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳ ସମସ୍ତ ଦେଶ ଦେଶ ନାସ୍ତି ମହୀତଳେ। ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ବିଭିନ୍ନ କଳା ସଂସ୍କୃତିରେ ଆମେ ମହିୟାନ ବଳିୟାନ। ତେଣୁ ଯେଉଁ କଳା ଗୁଡ଼ିକ ଲୁପ୍ତ ହେଇଯାଉଛି, ସେଇ ଅବଲୁପ୍ତ କଳାକୁ ପୁଣି ଥରେ ବଞ୍ଚେଇବା ପାଇଁ ବିଭିନ୍ନ ଏହି କଳାକାର ସଂଘର ମୁଖ୍ୟ ଉଦ୍ଦେଶ୍ୟ ବା ଏମ୍ ଆଣ୍ଡ ଅବଜେକ୍ଟିଭ। ମୁଁ ହେଉଛି ଦିଗମ୍ବର ରାଉତ, ଅବସରପ୍ରାପ୍ତ ଜଣେ ହାଇସ୍କୁଲର ଶିକ୍ଷକ। ପେଶା ମୋର ହେଉଛି ଶିକ୍ଷକତା, ନିଶା ମୋର ହେଉଛି ଏଇ ଛୋଟକାଟିଆ କଳାରେ ଟିକେ ଯୋଗ ଦେବା। ସେଦିନ ତ ବ୍ଲକରେ ମୁଁ କହିଥିଲି, ଆଉ ଅଧିକା କହୁଛି ଏଇଥିପାଇଁ କହିବାଟା ଠିକ୍ ନୁହେଁ, ଯେହେତୁ ଆଉ ଅନ୍ୟମାନେ ଏଠି ଅଛନ୍ତି। ଅବସର ପରେ ମୁଁ ଗ୍ରାମରେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଗଢ଼ି 35 ବର୍ଷ ହେଲା ତାର ସଂକୀର୍ତ୍ତନ ଅଭ୍ୟାସ କରେ। ବିଭିନ୍ନ ପୁରାଣ ସାହିତ୍ୟର ଆଲୋଚନା କରେ, ସୀମିତ ଜ୍ଞାନ ଭିତରେ ଯାହା ଭଗବାନ ଦେଇଛନ୍ତି। ଝଙ୍କଡ଼ ସାହିତ୍ୟ ସଂସଦର ମୁଁ ଜଣେ ବରିଷ୍ଠ ସଦସ୍ୟ ତଥା କବିତା ସଂଯୋଜକ ହିସାବରେ ବହୁ ଜାଗାରେ ଯାଇଛି। ଏତଦ ବ୍ୟତୀତ ମୋର ଗୋଟିଏ ବହି ପ୍ରକାଶ ପାଇଛି ଏବଂ ଆଉ ଗୋଟିଏ ବହି ପ୍ରକାଶ ପାଇବ, ଧରା ଶେଫାଳି। ଏବଂ ବିଭିନ୍ନ ଗ୍ରାମର ଆନୁଷ୍ଠାନିକ କାମ ଏବଂ କଲେଜ ପିଲାଙ୍କୁ କୋଚିଂ ପଢ଼ାଇବା। ଯେହେତୁ ମୁଁ ଜଣେ ଶିକ୍ଷାଦାନ ଥିଲି, ହାଇସ୍କୁଲରେ।